ଭୁଶୁଡ଼ିଲା ନିର୍ମାଣଧୀନ କୋଠା ଛାତ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ ଓ କର୍ମଚାରୀ। ସ୍ମାର୍ଟ ସିଟି ଲିମିଟେଡ୍ ନିର୍ମାଣ କରୁଥିବା ରାଉରକେଲା 1 ପ୍ରଶାସନିକ କୋଠାର ଗୋଟିଏ ଛାତ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ଇପିଆଇ ଇଞ୍ଜିନିୟରିଂ ପ୍ରୋଜେକ୍ଟ ଇଣ୍ଡିଆ ନାମକ ଠିକା ସଂସ୍ଥା ଏହି ନିର୍ମାଣ କାମ କରୁଛି। ଗତକାଲି ସନ୍ଧ୍ୟାରେ କୋଠାର ଛାତ ପଡ଼ିଥିଲା। ଛାତ ପଡ଼ିବାର କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବେ ଛାତଟି ଭୁଶୁଡ଼ି ପଡ଼ିଥିଲା। ଦାୟିତ୍ୱରେ ଥିବା ଅଧିକାରୀ କିମ୍ବା କର୍ମଚାରୀ ଏନେଇ ମୁହଁ ଖୋଲୁନାହାନ୍ତି। ପୂର୍ବରୁ ଅନେକ ଥର ନିମ୍ନମାନର କାମ ହେଉଥିବା ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ରାଉରକେଲା ସ୍ମାର୍ଟ ସିଟି କମିଶନର କହିଛନ୍ତି, ଘଟଣାର ତଦନ୍ତ ହେବ। ଯଦି ଠିକା ସଂସ୍ଥା ଢିଲା କାମ କରିଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଣ୍ଟାୟାର ସ୍ମାର୍ଟ ସିଟିରେ ଯେତେ ଏରିଆ କାମ ଚାଲିଛି, ମ୍ୟାକ୍ସିମମ୍ ଜାଗାରେ ସବୁ ଏମିତିଆ ନିମ୍ନଧରଣର କାମ ହେଉଛି, ସୁପରଭିଜନ ଠିକ୍ରେ ହେଉନି। ତେଣୁ ଏଟାକୁ ଯେଉଁଟା ହେଉଛି, ଏଇଟା ଭୁଲ ହେଉଛି। ଏଇଟା ଠିକ୍ ଭାବରେ ସ୍ମାର୍ଟ ସିଟିର ସୁପରଭିଜନ ନ ହେଇଥିବାରୁ ଏସବୁ ଜିନିଷ ହେଇଛି। ଏଇଟା ଗୋଟେ ମାନେ ଏଇଟା ସିଭିୟର ଆକ୍ସିଡେଣ୍ଟ ହେଇପାରିଥାନ୍ତା ଏଇଟା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଏଇଟା କ୍ୟାଜୁଆଲିଟି ହେଇନି ବୋଲି ମୋତେ ଖବର ମିଳୁଛି। ହେଇଛି ନା ମୁଁ ଜାଣିନି। ଏଇଟା ବି ଏସ୍ପିକି ପଚାରିବାକୁ ପଡ଼ିବ, ପୋଲିସକୁ ପଚାରିବାକୁ ପଡ଼ିବ। ଏ ସେଫ୍ଟି ମେଜର ତ ଫାଷ୍ଟ ଡ୍ୟୁଟି ନେବା କଥା, ମାନେ ଲେବର ସେଫ୍ଟି ଫାଷ୍ଟ ନେବା କଥା। ନେଇଛନ୍ତି ନ ନେଇଛନ୍ତି ସେଇଟା ବି ତ ସେଫ୍ଟି ମେଜର ବି ତ ପ୍ରପର ଇନକ୍ୱାରି ହେବା କଥା। ଆଉ ସେଫ୍ଟି ମେଜର ଅଛନ୍ତି ମୁଁ ଜାଣିନି। ତେଣୁ କେଉଁ ହିସାବରେ କାମ ହେଉଛି, କ'ଣ ହେଉଛି, ଏଇଟା ସ୍ମାର୍ଟ ସିଟି ତାକୁ ଭଲ କରି ସୁପରଭିଜନ କରିବା କଥା, ଠିକ୍ରେ କରିନାହାନ୍ତି, ଯେଉଁଥିପାଇଁ ଏସବୁ ଘଟଣା ହେଉଛି।
ଅଶୋକ ଦାସ ରାଉରକେଲା ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଅଶୋକ, ଏକଥା ସ୍ପଷ୍ଟ ଯେ ନିମ୍ନମାନର କାମ ହୋଇଛି, ସୁପରଭିଜନ ଠିକ୍ ଭାବରେ ହୋଇନାହିଁ, ଶ୍ରମିକମାନଙ୍କର ସୁରକ୍ଷାମୂଳକ ପଦକ୍ଷେପ କିଛି ନିଆଯାଇ ନାହିଁ ବା ଯେଉଁ ସେଫ୍ଟି ମେଜର୍ସ କହୁଛନ୍ତି ସେ ନିଆଯାଇ ନଥିଲା ଏବଂ ଇଏ କେବଳ ତଦନ୍ତ କରାଯିବ, ତଦନ୍ତ ପରେ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କ'ଣ ଯଥେଷ୍ଟ କି? ଏଇଟା ବହୁତ ଗୋଟେ ବଡ଼ ଆଶ୍ୱସ୍ତିର କଥା କି କେହି କ୍ୟାଜୁଆଲିଟି ହେଇନାହାନ୍ତି। ଯଦି କାହାର ଏ ପୁରା ଘଟଣାରେ କେହି ଯଦି ମୃତାହତ ହୋଇଥାନ୍ତେ ତାହେଲେ ବହୁତ ଗୁରୁତର ଘଟଣା ଘଟିଥାନ୍ତା।
ଦେଖନ୍ତୁ, ଯେତେବେଳେ କାମ ଚାଲିଥିଲା ସ୍ମାର୍ଟ ସିଟିର ପ୍ରଶାସନିକ କୋଠା, ଯେତେବେଳେ ଅଭିଯୋଗ ଆସିଲା ଯେ ବାରମ୍ବାର ଅଭିଯୋଗ ଆସିଲା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯେ କୋଠା ନିର୍ମାଣ କରାଯାଉଛି ନିମ୍ନ ଧରଣର, ସେତେବେଳେ କାହିଁକି ତଦନ୍ତ କରାଗଲା ନାହିଁ? ସେତେବେଳେ କାହିଁକି ତଦାରଖ କଲେ ନାହିଁ କର୍ତ୍ତୃପକ୍ଷ? ଯେତେବେଳେ ଭୁଶୁଡି ଗଲା କୋଠା, ସେତେବେଳେ ତଦାରଖ କରିବା ପାଇଁ କାହିଁକି ଏତେ ବ୍ୟସ୍ତତା? ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ପାଖାପାଖି 5000 ସ୍କୋୟାର ଫୁଟର ଛାତ ପଡିଲା ଏବଂ ଛାତ ପାଖାପାଖି ପଡିବା କାମ ସରିଲା ସନ୍ଧ୍ୟା 6ଟା 15 ମିନିଟରେ ଏବଂ ଠିକ ତାର ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ଭିତରେ ଭୁଶୁଡି ପଡିଲା ସମ୍ପୂର୍ଣ୍ଣ ଭାବରେ ଛାତ। ବର୍ତ୍ତିଗଲେ ଶ୍ରମିକ ଏବଂ କର୍ମଚାରୀ, ଯେହେତୁ କାମ ସରିବାର 2 ଘଣ୍ଟା ବିତି ଯାଇଥିଲା। କିନ୍ତୁ ଯଦି କାମ କରିବା ସମୟରେ ଭୁଶୁଡିଥାନ୍ତା ତାହେଲେ କଣ ହେଇଥାନ୍ତା ଅବସ୍ଥା? ନିଶ୍ଚିତ ଭାବରେ ଅନେକ ଜୀବନ ଯାଇଥାନ୍ତା। ବାରମ୍ବାର ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଆପଣ ତଦାରଖ କରନ୍ତୁ, ଆପଣ ତଦନ୍ତ କରନ୍ତୁ, କାହିଁକି ନିମ୍ନ ଧରଣର କାମ ହଉଛି, ସେତେବେଳେ ଚୁପ୍ ରହିଲେ ଅଧିକାରୀ। କିନ୍ତୁ ଏବେ ଯେତେବେଳେ ଛାତ ଭୁଶୁଡି ଗଲା, ଏବେ ଅଧିକାରୀ କହୁଛନ୍ତି ଯେ ତଦନ୍ତ ଚାଲିବ, ଯଦି ପ୍ରକୃତ ନିମ୍ନ ଧରଣର କାମ କରିଥାଏ ଠିକା ସଂସ୍ଥା ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଦୋମୁହାଁ ନୀତି।
ଏ କର୍ମଚାରୀ ଏ ବାବଦରେ ମୁହଁ କାହିଁ ଖୋଲୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଯଦି ଏତେ ଦିନ ହେଲାଣି ଏ ବାବଦରେ କମ୍ପ୍ଲେନ୍ସ ଆସୁଥିଲା, ଅଭିଯୋଗ ଆସୁଥିଲା, ତାହେଲେ ଠିକା କମ୍ପାନୀକୁ ଏତେ ଅନୁଗ୍ରହ ଦେଖାଇବା ପଛରେ କାରଣ କ'ଣ? ଏଇ ଯେଉଁ ଇପିଆଇ କଥା କୁହାଯାଉଛି, ଯେଉଁ ଠିକା ସଂସ୍ଥା ରହିଛି, ଅଶୋକ ଟିକେ ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ। ଇଏ ଆଉ କେତୋଟି ଜାଗାରେ ନିର୍ମାଣ କାମର ଦାୟିତ୍ୱ ଆଙ୍କୁ ଦିଆଯାଇଛି ଏବଂ ଇଏ ଅନୁକମ୍ପା, ଇଏ ଅନୁଗ୍ରହ କ'ଣ ପାଇଁ ଏ କମ୍ପାନୀ ଉପରେ? ସ୍ମାର୍ଟ ସିଟି କମିଶନର ଏ ବାବଦରେ କେତେବେଳେ ମୁହଁ ଖୋଲିବେ?
ଦେଖନ୍ତୁ, ଯେତେବେଳେ ଦିଆଯାଇଛି ଇଞ୍ଜିନିୟରିଂ ପ୍ରୋଜେକ୍ଟ ଇଣ୍ଡିଆ ଯୋଉ ଠିକା ସଂସ୍ଥା ଅଛି ତାକୁ ଯେତେବେଳେ କାମ ଦିଆଯାଇଛି ଏବଂ କେବଳ ତାକୁ ସ୍ମାର୍ଟ ସିଟିର ପ୍ରଶାସନିକ କୋଠାର କାମ ଦିଆଯାଏନି, ଅନେକ କାମ ମଧ୍ୟ ଦିଆଯାଇଛି ଏବଂ ସବୁ କାମରେ ତାର ଅଭିଯୋଗ ଆସିଛି। ଯେତେବେଳେ ଅଭିଯୋଗ ଆସିଲା ସେ କମ୍ପାନୀ ବିରୁଦ୍ଧରେ, କାହିଁକି ସେତେବେଳକୁ ସଜାଗ କଲେ ନାହିଁ କମ୍ପାନୀକୁ, କାହିଁକି କମ୍ପାନୀକୁ ତଦାରଖ କଲେ ନାହିଁ, କାହିଁକି କମ୍ପାନୀକୁ ନିର୍ଦ୍ଦେଶ ଦେଲେ ନାହିଁ ଯେ ତମ ବିରୁଦ୍ଧରେ ଅଭିଯୋଗ ଆସୁଛି, ତମେ ଆଗକୁ କାମ ଠିକ କର? ଯେହେତୁ ଠିକା କମ୍ପାନୀକୁ ଅନୁକମ୍ପା ଦେଖାଯାଇଛି, ସ୍ଥାନୀୟ ପ୍ରଶାସନ ଦେଖେଇଛି, ଯାହାରି ଫଳରେ ଆଜି 5000 ସ୍କୋୟାର ଫୁଟ ଛାତ ଗଳି ପଡିଲା। ପ୍ରଶ୍ନ ଗୋଟିଏ, ଏ ପଇସା ନଷ୍ଟ ହେଲା କାହାର? ଏ ପଇସା ନଷ୍ଟ ହେଲା ସାଧାରଣ ଜନତାଙ୍କର, ସରକାରଙ୍କର। ସରକାରଙ୍କର ପଇସା ଯେତେବେଳେ ନଷ୍ଟ ହଉଛି ସେତେବେଳେ ଦାୟୀ ନିଶ୍ଚିତ ଭାବେ ରହୁଛନ୍ତି ସ୍ଥାନୀୟ ପ୍ରଶାସନ, କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖାଇ ଦିଆଯାଉଛି କାମ, ତଦାରଖ କରାଯାଉନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି। ମୌସୁମୀ।
ବିଲକୁଲ ଅଶୋକ, ଏବେ ଉତ୍ତରଦାୟୀ କିଏ ରହିବେ? କେବଳ ସ୍ମାର୍ଟ ସିଟି କମିଶନର ଉତ୍ତରଦାୟୀ ରହିବେ, ଠିକା ସଂସ୍ଥା ଉତ୍ତରଦାୟୀ ରହିବେ ନା ଏମାନଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଆଉ କାହାର ବର୍ତ୍ତମାନ ରହିଲା? ଏ ଘଟଣାର ତଦନ୍ତ କ'ଣ କେବଳ ଗୋଟେ ଇଣ୍ଟରନାଲ କମିଟି କରିକି ଛାଡ଼ିଦେବେ କି? ଏବଂ ଏଇ ଯେଉଁ କମ୍ପାନୀ ଇପିଆଇ ରହିଛି, ଯେଉଁ ଠିକା ସଂସ୍ଥା ରହିଛି, ଆପଣ କହୁଛନ୍ତି କି ଆହୁରି ଅନ୍ୟାନ୍ୟ ଜାଗାରେ ମଧ୍ୟ ଇଏ ନିର୍ମାଣ କାମରେ ଲାଗିଛନ୍ତି, ତ ଆଙ୍କୁ କ'ଣ ପାଇଁ ଆଙ୍କର ସସ୍ପେନସନ କାହିଁକି ହେବ ନାହିଁ? ଆଙ୍କ ଉପରେ କାହିଁକି ସାଙ୍ଗେ ସାଙ୍ଗେ ବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? କେବଳ କ'ଣ କି ମୃତାହତ ହୋଇଥିବାକୁ ଆମେ ଅପେକ୍ଷା କରିଛନ୍ତି କି ନା କମିଶନର ଅପେକ୍ଷା କରିଛନ୍ତି ନା ଏଇ ଠିକା ସଂସ୍ଥା ଅପେକ୍ଷା କରିଛନ୍ତି? ଆଉ କୌଣସି ଜାଗାରେ ଏ ପ୍ରକାର ଅଘଟଣ ହେବ ନାହିଁ ବୋଲି ସେ ଗ୍ୟାରେଣ୍ଟି କିଏ ଦେବ?
ଦେଖନ୍ତୁ, ରାଉରକେଲାବାସୀ ଯେତେବେଳେ ଦୋଷୀ ସାବ୍ୟସ୍ତ କରୁଛନ୍ତି ସ୍ମାର୍ଟ ସିଟି କମିଶନରକୁ, କମିଶନର ଦୋଷମୁକ୍ତ ହେବା ପାଇଁ ଦାୟୀ କରୁଛନ୍ତି ଠିକା ସଂସ୍ଥାକୁ। ତ ପ୍ରଶ୍ନ ଏଠାରେ, ଯେତେବେଳେ ବାରମ୍ବାର ଅଧିକାରୀଙ୍କୁ ରାଉରକେଲାବାସୀ ଅଭିଯୋଗ ଆଣିଲେ, କାହିଁକି ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଠିକା ସଂସ୍ଥା ଉପରେ? କାହିଁକି ନିର୍ଦ୍ଦେଶ ଦେଲେ ନାହିଁ ଠିକା ସଂସ୍ଥା ଉପରେ? କାହିଁକି ତଦାରଖ କରି ତାକୁ ତାଗିଦ କଲେ ନାହିଁ ଯେ ତମ ବିରୁଦ୍ଧରେ ଅଭିଯୋଗ ଆସିଛି, କାମ ଠିକ କର, ନହେଲେ ତମକୁ କାମରୁ ବାଦ କରାଯିବ? ଯଦି ଆଜି ବୋଧହୁଏ ସ୍ମାର୍ଟ ସିଟି କମିଶନ ଏ କାମ ସବୁ କରିଥାନ୍ତେ, ଆଜି 5000 ସ୍କୋୟାର ଫୁଟର ଛାତ ଭୁଶୁଡି ପାରିନଥାନ୍ତା। ନିଶ୍ଚିତ ଭାବରେ ଏଟା ଉତ୍ତରଦାୟୀ ରହିବେ କମିଶନର, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଠିକା ସଂସ୍ଥା ଉପରେ। ମୌସୁମୀ।
ବିଲକୁଲ ଅଶୋକ।